ନମସ୍କାର, ଜୟ ମା ଭୁବନେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ମୋ ତ ଦେହ ପୁରା ଖରାପ ହେଇଯାଉଛି ସମସ୍ତଙ୍କର। ମୋ ଦେହ ଟିକେ ବେଶୀ ଖରାପ ହେଇଯାଇଛି।
ଘନଘୋର ଥଣ୍ଡା ହେଇଯିବ ମମି, ତୁ ଘନଘୋର।
ଏତେ ଥଣ୍ଡା ଜ୍ୱର ହେଇଛି ଯେ ଜ୍ୱରଟା ଛାଡ଼ୁଛି, ଆଉ ଥରେ ହଠାତ୍ ପଳେଇ ଆସୁଛି। ଆଉ ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବି। ଆଜି ଦିନଟି ସାରା ବ୍ଲଗ୍ କରିନି। ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ରାତି 8ଟା ହେଲାଣି। ଆଉ ସକାଳର ଯାହା ବାସନ ପଡ଼ିଥିଲା, ଖୁସି ମୁଁ ମାଜୁଛି କିଚେନରେ। ତ ଭାବିଲି ତ ପାଣି ହାତ ହେଇକିନା ଥଣ୍ଡା ଜ୍ୱର ଛାଡ଼ୁନି। ବାବୁ ବଡ଼ ବଡ଼ ଥଣ୍ଡା ହେଇଛି।
ଘନଘୋର ଥଣ୍ଡା।
ଖାଇବାର ବି ଦେହ ଭଲ ନାହିଁ, ଥଣ୍ଡା ଜ୍ୱର ହେଇଛି ଆହୁରି। ଆଉ ଭାବିଲି ଲୁଗା ଯାକ ମୁଁ ଆସିଥିଲି, ଭାବିଲି ଲୁଗା ଯାକ ଦେଖେଇବି। ତାପରେ ସବୁ ସେମିତି ହିଁ ପଡ଼ିଛି, କିଛି ବି କରିନି। ଘୋ ହେଇକିରି ବାବୁ ପୁରା ପ୍ରବଳ ଏତେ ଖାସୁଛି ଖାସୁଛି, ଅଦା ପାଣି ଦେଇ ଦେଇ ସେ କମିଛି। ଆଉ ଖୁସି କରି ବାସନ ଧୋଉଛି। କହିଲା, ତ ପାଣି ହାତ ହେଇଗଲା, ଥଣ୍ଡା ତୋତେ ଧରୁଛି, ମଜାମଜି କରିଦେବି। ସେ ବାସନ ଧୁଆ ଧୁଇ କରୁଛି। ଖୁସି କେତେ ଥଣ୍ଡା ଧରିଛି, ଆଖି ପବନ ବି ଯାଉନି। କିଛି ନାହିଁ। କେତେ ଶୋଇ ମେଡ଼ିସିନ ଯାଇ ଖାଇଦେଲା ନା, ଏତେ ନିଦ, ଏତେ ନିଦ ଝାଙ୍କୁଛି। ମୁଁ ଆଜି ସନ୍ଧ୍ୟା ଟାଇମ୍ରେ ଶୋଇଛି, 5ଟା ନା 4ଟାରୁ ଶୋଇଛି ଯେ ବାବୁ ସ୍କୁଲରୁ କେତେବେଳେ ଆଇଲା, ଖାଇଲା କ'ଣ, ମୁଁ କିଛି ବି ଜାଣିନି। 7ଟା ଅଧେ ହେଲା ବେଳକୁ, 7ଟା ଅଧେ ହେଲା, ତାପରେ ଟିକେ ହେଲା ଉଠିଲି। ଆଉ ଥରେ ଜ୍ୱରଟା ଆଇଲା, ବାବୁ ହେଲା ମେଡ଼ିସିନ ଚେଞ୍ଜ କରିକି ଆଣିଲା।
ଏଇ ଲୋ ମା।
କ'ଣ?
ମୁଁ ଖୋଜୁଥିଲି ସକାଳୁ, ପିଇ ର।
କାହାକୁ?
ତତେ।
ଏଇ ଯୋଉ ମୁଁ ପକେଇବି।
ଖାଲି ଲାଗୁଥିବ ତତେ।
ନା ନା।
ପିଇ ଟିକେ।
ଭଲ ଲାଗୁଛି।
ପିଇଲ।
ପିଇବିନି।
କହିଲେ ଶୁଣୁନି, ଟିକେ
ନା, ମୁଁ ପିଇବିନି ସେଟା।
ନାଇଁ ନା।
ସେଟା ମୁଁ ପିଇବିନି, ତୁ ହଁ, ତୁ ପିଇବୁ।
ଏଟା ବଡ ପିଲାରୁ ବଡ ପର୍ଯ୍ୟନ୍ତ ରେ। ମୁଁ ପିଇ କମେ, ମୋ ହାଲେ କମି ଯାଇଛି, ତୁ ହାଲେ ଲାଗୁଛି।
ପିଇ, ଟିକେ ଭଲ ଲାଗିବ।
ଲେଖା ହେଇଛି ବଡ ପିଲା ବଡ।
ହଁ, ପିଇଦେ ପିଇଦେ, ସରିଯିବ।
ଆଉ ପିଇଦେ, ତୁ ପି। ତାହେଲେ ତତେ ଏତେ
ମୁଁ ପିଇବିନି। ଲୁଗାପଟା ପଡ଼ିଛି, ଅଧା ଅଧା ହିଁ ସଫାସଫି କରିଛି, ଆହୁରି ବାକି ତକ ପଡ଼ିଛି। ବାବୁ ଦେଖ, କଟନ ଲୁଗା ଯାକ ବହୁତ ସୁନ୍ଦର ସୁନ୍ଦର ହେଇଛି।
ତମେ କହିବା ଟିକେ ବ୍ୟାକ୍ ବ୍ରେକ୍ ନଉଛି।
ଆଉ ଏଇଟା ମିଳିଛି ଅପାକୁ। ଏଇଟା ବି କଟନ ଲୁଗାଟା, ପ୍ରିୟ ଏଇଟା ସବୁବେଳେ ପିନ୍ଧୁଛନ୍ତି ବଢ଼ିଆ। ଆଉ ଏଇଟା ଶାଗ ମାଛର ଦେଇଛନ୍ତି। ଯେଉଁ ଶାଗ ମାଛ ଆମେ ଯାଇଥିଲୁ ପୂଜା ଘରକୁ, ତ ଅପା ଦେଇଥିଲେ ଶାଗ ମାଛ ଲୁଗା। ସବୁ ଯାକ କଟନ ଲୁଗା ଯାକ। ତାକୁ ଗୋଟେ ପ୍ୟାକ୍ କରି ରଖିଦେବା। ତ ଯିବା। ମୁଁ ଭାବିଲି ଏଗୁଡ଼ା ନାଇଁ, ଉପରୁ ଟେକି ଦେବି ଯିବେ ତାପରେ।
ଏବଂ ଏବେ ଟିକେ କଣ ଗନ୍ଧିଆ ହବ ଖଟ।
କଣ କାଢୁ?
ତୁ କଣ କାଢିବୁ?
କଣ ବ୍ୟାଗଟା ଖାଲି ଅଛି, ଖାଲି ତାକୁ କାଢିଦେଲେ ରଖିଦେବି।
ଏବେ ସକାଳେ।
ରହିଲା ରାତିର ରୋଷେଇ। ସକାଳେ ଯେଉଁ ରୋଷେଇ କରାହେଇଥିଲା ତ କିଏ ବି ଭଲସେ ଖାଇନାହାନ୍ତି। ହଉ, ସେ ଭାତ ଅଛି, ସବୁ ପଖାଳି ଦେଲି। ଆଉ ତରକାରୀ ପତ୍ର ସବୁ ରଖିଦେଇଛି ସେଠି। ଖାଇବାକୁ ତ ଭଲ ଲାଗୁନି, କେମିତି ଲାଗୁଛି। ବାବୁ ବି କହିଲା ମୁଁ ଖାଇବିନି, ସେ ସ୍କୁଲରୁ ଆସିକି ଖାଇଛି। ଆଉ ରହିଲା, ମୁଁ ଭାବିଲି ଯାଉଛି ବ୍ଲଗ୍ ଟିକେ କରିବି। ଆଉ ଏ ତ ହେଲାଣି ରାତି 9ଟା ବାଜିଲାଣି। ଖୁସି ମଜାମଜି କରିସାରିଲାଣି। ଆଉ ପିଲାମାନେ ବି କ'ଣ କ'ଣ ଟିକେ ଥିଲା ଖାଇ ଦେଇଛି। ଖୁସି ବି ତରକାରୀ କ'ଣ ଥିଲା ସେଇଟା ଗରମ କରି ଖାଇଦେଲା। ଖାଇଦେଇକିରି ଖୁସିର ଦେହ ଟିକେ ଭଲ ହେଇଗଲାଣି। କ'ଣ ପାଇଁ ନା ସିଏ ଅଦା କୋରିକିରି, ଗୋଲମରିଚ କୋରିକି ଯାହା ବି ଦେଇଦେଲେ ପିଇ ଦେଇକିରି ନା। ତାପରେ ମୋ ଲାଗି ପାଣି ହାତ ହେଇକିରି ଯେଉଁ ସଫା ସଫି ଧୁଆ ଧୁଇ ଇଏ ଆସିଲା ବେଳକୁ ଲାଗିଗଲି। ସକାଳୁ ଟିକେ ଗାଧୁଆ ପାଧୁଆ ହେଇକିରି ମୋ ଦେହ ଟିକେ ଅଧିକ ଟିକେ ଖରାପ ହେଇଯାଇଛି। ଥଣ୍ଡା ଜ୍ୱରଟା ବି ଏବେ ଏତେଟା ଶୀଘ୍ର କମୁନି ମେଡ଼ିସିନ ଖାଇଲେ ବି।
କମିଥାନ୍ତା, ତୁ କମିବା ଚାହିଁଲେ। ଅଦା ପିଇଲୁଣୁ, କିଛି ପିଇଲୁଣୁ।
ଚା ତ ପିଉଛି ଅଦା ପକେଇକିରି।
ଚୁଡ଼ି ବି ମୁଁ ଦୁଇଟା ଆଣିଛି। ଅପା ଚୁଡ଼ି ଅଧିକା ଟିକେ ଘିନି ଆଣିଥିଲା। ମୁଁ ଚୁଡ଼ି ଦେଖାଉଛି, ଏଥିରେ ହିଁ ଅଛି। ତ ଚୁଡ଼ି ସେ ସମସ୍ତଙ୍କ ପାଇଁ ଆଣିଥିଲା, ତ ଛୋଟ ବଡ଼ କାହାକୁ କିଛି ଜଣା ନଥିଲା। ଆଉ ଦୁଇଟା ଚୁଡ଼ି ବଳକା ହେଇଗଲା ସେ ଯେଉଁ ରୋଲିର, ତ ମୋ ହାତକୁ ହିଁ ହେଲା ଚୁଡ଼ି। ତ ଅପା କହିଲେ, ନେଇଯା, ପିନ୍ଧିବୁ। କ'ଣ ହେଲା ବାବୁ?
କିଛି।
ଆଉ?
ତ ଡ୍ରପ୍ ଖୋଜୁଥିଲ ପକେଇ ବୋଲି।
ନାଇଁ, ମୁଁ ଡ୍ରପ୍ ପକେଇନି ବାବୁ। ଡ୍ରପ୍ ପକେଇଲେ ନା ମୋତେ ପିତା ପିତା ଲାଗିକି ଲାଗୁଛି।
ପିତା ଲାଗିବ 5 ମିନିଟ୍, ତାପରେ ଭଲ ଲାଗିବ।
ମୁଁ ପକେଇବି, ମୋ ଦରକାର ପଡ଼ିଲେ ମୁଁ ପକେଇବି।
କହିଲେ କୋଉ କଥା ଗୋଟେ ଶୁଣୁନି।
ତ ଏ ଦୁଇ ଚାରିଟା ରୋଲି ବି ଆଣିଥିଲି। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଏଇଟା ନାଇଁ କାହାକୁ ବି କାହା ହାତକୁ ବି ହେଲାନି। ତ ଚୁଡ଼ି ବହୁତ ସାରା ଆଣିଥିଲା, ତ ଚୁଡ଼ି ସମସ୍ତେ ପିନ୍ଧିଲା ପରେ କେତେଟା ଚୁଡ଼ି ବଳକା ହେଲା। ଯାହା ସବୁ ରୋଲି ହେଲା ସେ ସବୁ ନେଲେ, ଆଉ ବାକି ତ ଏ ଚାରିଟା ରୋଲି ନାଇଁ ସୁନ୍ଦର ହେଇଛି। ହଁ, ଏ ଚାରିଟା ମୁଁ ଆଣିଛି ଆଉ ଏ ରୋଲି ଚାରିଟା ବି ଆଣିଛି। ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଚୁଡ଼ି ଗୋଟା। ଆଉ ମୋ ଦେହ ଭଲ ନାହିଁ, ଆସିଲା ବେଳକୁ ସେମିତି ହିଁ ପକେଇକି ରଖିଛି ଘରେ। ଆଉ ସଜାସଜି ଗଲାବେଳକୁ ଟିକେ ଟାଇମ୍ ଲାଗେ। ସବୁ ଯାହା ପଡ଼ିଲା ସବୁଟା ଅଛି, ସେ ପକେଇ ଦେଇଛି। କେଉଁଠି କିଛି ବି ରଖାରଖି ବି କରିନି ଆସିଲା ବେଳକୁ। ଆଉ ଯିବ, ଆଜିର ବ୍ଲଗ୍ଟା ମୁଁ ଏମିତି ହିଁ ଆରମ୍ଭ କରିଛି। ଦେହ ତ କାହାର ବି ଭଲ ନାହିଁ, ଥଣ୍ଡା ଜ୍ୱର ସବୁ ଯାକ ହେଇକିରି ଅଛି। କ'ଣ ତୁ ଶୋଇପଡ଼ୁ? ହଁ।
ଏବେ ଠିକ।
ତ ଆଜିର ବ୍ଲଗ୍ଟା କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଆଜିର ବ୍ଲଗ୍ଟା ଏଠି ହିଁ ରଖୁଛୁ। ଆଉ ଥରେ ନେକ୍ସଟ ବ୍ଲଗ୍ ସହିତ ଦେଖା ହେବ ଆପଣଙ୍କ ସହିତ। ଆଶା କରି ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଉ ଯିବା, ଆଜିର ବ୍ଲଗ୍ଟା ଏଇଠି ହିଁ ରଖିବା।